ହାର୍ଦ୍ଦିକ ପାଣ୍ଡ୍ୟାକୁ ବ୍ୟାନ୍ କଲା ବିସିସିଆଇ, 2025ରେ ଖେଳିପାରିବେନି ମ୍ୟାଚ୍। ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ବ୍ୟାନ୍ କରିଛି। ତାଙ୍କର ଗୋଟିଏ ଭୁଲ ହେତୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏତେ ଭାରି ମୂଲ୍ୟ ଦେବାକୁ ପଡ଼ିବ। ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମ୍ୟାଚ୍ ଫିସ୍ର 30% ଜୋରିମାନା ଲଗାଇଛି ଏବଂ ତାଙ୍କୁ ଗୋଟିଏ ଆଇପିଏଲ୍ ମ୍ୟାଚ୍ରୁ ମଧ୍ୟ ବାରଣ କରିଛି। ବିସିସିଆଇ ହଠାତ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ ବ୍ୟାନ୍ କରିଛି। ବାସ୍ତବରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାକୁ 30 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି ଏବଂ ଆଇପିଏଲ୍ ଆଚରଣ ବିଧି ଉଲ୍ଲଂଘନ କରି ଗୋଟିଏ ଆଇପିଏଲ୍ ମ୍ୟାଚ୍ ପାଇଁ ବାରଣ କରାଯାଇଛି। କେବଳ ହାର୍ଦ୍ଦିକ ପାଣ୍ଡ୍ୟା ନୁହନ୍ତି, ପ୍ରଭାବ ଖେଳାଳିଙ୍କ ସମେତ ମୁମ୍ବାଇ ଇଣ୍ଡିଆନ୍ ଖେଳୁଥିବା ଏକାଦଶରେ ଅନ୍ତର୍ଭୁକ୍ତ ସମସ୍ତ ଖେଳାଳିଙ୍କୁ ମଧ୍ୟ ପ୍ରତ୍ୟେକକୁ 12 ଲକ୍ଷ ଟଙ୍କା କିମ୍ବା ସେମାନଙ୍କ ମ୍ୟାଚ୍ ଫିସ୍ର 50% ଜୋରିମାନା କଟାଯାଇଛି। ଆଇପିଏଲ୍ 2024 ସିଜନରେ ତୃତୀୟ ଥର ପାଇଁ ମନ୍ଥର ଓଭର ହାର ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ 2025 ପ୍ରଥମ ମ୍ୟାଚ୍ ଖେଳିବାକୁ ସମର୍ଥ ହେବେ ନାହିଁ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏଲ୍ଏସ୍ଜି ବିପକ୍ଷ ମ୍ୟାଚ୍ରେ ନିର୍ଦ୍ଧାରିତ ସମୟ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇ ଦଳ ଏହାର 20 ଓଭର ପୂରଣ କରିବାରେ ବିଫଳ ହୋଇଥିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏଲ୍ଏସ୍ଜି ବିପକ୍ଷ ଆଇପିଏଲ୍ ମ୍ୟାଚ୍ରେ ଧୀର ଓଭର ହାରରେ ଦୋଷୀ ସାବ୍ୟସ୍ତ ହେବା ପରେ ବିସିସିଆଇ ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇ ଦଳ ଓ ଏହାର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏହି ବଡ଼ ଦଣ୍ଡ ଦେଇଛି। ଏହି ପ୍ରତିବନ୍ଧକ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ।